ଉତ୍ତମ ଚରିତ୍ର ସେଇମାନଙ୍କୁ କୁହାଯାଏ ଯିଏ ସମାଜର ଲୋକମାନଙ୍କୁ ବୁଝିପାରେ, ଯିଏ ସମାଜର ଚାଲିଚଳନକୁ ଠିକ ଭାବରେ ବୁଝିପାରେ ଆଉ ସମାଜରେ କଥା କହିବାର ଶୈଳୀ ତାର ଠିକ ଥାଏ। ତ ଯେମିତି ସମାଜରେ ଚଳିବା ପାଇଁ କିଛି ଜରୁରୀ ଆବଶ୍ୟକତା ଥାଏ, ଜରୁରୀ ଜିନିଷ ଆମ ଭିତରେ ରହିବା ଦରକାର ନିହାତି, ସେଭଳି ଜଣେ ଟିଚର ପାଖରେ ବି କିଛି ନିଶ୍ଚିନ୍ତ ଗୁଣ ରହିବା ଦରକାର, ଯୋଉଟାକି ପିଲାମାନେ ଜାଣିପାରିବେ ଆକ୍ଚୁଆଲି ଟିଚର କିଛି ପାଠ ପଢ଼ଉଛି, ଆଉ ତା ସହିତ ଟିଚର ବି ଜାଣିବା ଦରକାର ଯେ ଆକ୍ଚୁଆଲି ଏଇ ପିଲା ବୁଝିପାରୁଛି ନା ନାଇଁ ବୁଝିପାରୁ। ତ ସେମିତି ଅନେକ ଗୁଡ଼ିଏ ଟିଚର ଯଦି କହିବା, ବହୁତ ଗୁଡ଼ିଏ ଟିଚର ଅଛନ୍ତି ଯୋଉଗୁଡ଼ିକ କି ନିଜ ଅନୁସାରେ ପାଠ ପଢ଼ିଥାନ୍ତି। ମୁଁ ପ୍ରଥମେ କହୁଛି ଯେ ଜଣେ ଭଲ ପାଠ ପଢ଼ିଥିବା ପିଲା ଯେ ସେ ଭଲ ପାଠ ପଢ଼େଇ ପାରିବ, ଭଲ ଭାବରେ ଧ୍ୟାନ ଦେଇ ଶୁଣିଥିବେ ଯଦି ଗାର୍ଡିଆନ ସାଙ୍ଗ, ଯେ ଭଲ ପାଠ ପଢ଼ିଥିବା ଭଲ ଷ୍ଟୁଡେଣ୍ଟ, ସେ ତା କ୍ୟାରିୟରରେ ଭଲ ଷ୍ଟୁଡେଣ୍ଟ ଲେଭେଲରେ ଭଲ କ୍ୟାରିୟର ଥିବ, ତା ବୋଲି ନୁହଁ ଯେ ଜଣେ ଭଲ ପାଠ ପଢ଼େଇ ପାରିବ। କାହିଁକି ମୁଁ ଏ କଥା କହୁଛି ନା, ଜଣେ ଭଲ ଟିଚର ଯଦି ସେ ଯେତେବେଳେ ଭଲ ଷ୍ଟୁଡେଣ୍ଟ ଥିଲା, ସେ କେବେ ବି ଭଲ ଟିଚର ହେଇପାରେନି। କାହିଁକି ନା ତାକୁ ସବୁ ଜିନିଷ ଗୁଡ଼ିକ ଇଜି ଲାଗେ। ଆରେ ଏ ପିଲା ଏଇ ଜିନିଷ ଗୁଡାକ କରିପାରିବନି ନା ତମେ, ଏଇଗୁଡ଼ିକ ବହୁତ simple, very simple, like this ABCD, wow, ଏମିତି ଏଇ ଜିନିଷ କହିବ। କିନ୍ତୁ ଜଣେ ମଧ୍ୟବିତ୍ତ ପରିବାରର ସେ କ'ଣ ହୁଏ ନା, ମଧ୍ୟବିତ୍ତ ପରିବାର ଅର୍ଥାତ୍ ମଧ୍ୟବିତ୍ତ ଯୋଉ ପିଲା ପାଠ ପଢୁଥିବ, ସେ ପିଲା ଆକ୍ଚୁଆଲି ତା ଲେଭେଲରେ ସେ କ'ଣ କେତେ ପାଠ ପଢିଛି, ସେ କେତେ ପ୍ରେଜେଣ୍ଟେସନ ଦେଇଛି, ପାଠ ପଢିଲା ବେଳେ ବୁଝିଛି ସେ କେତେ, ଆଉ ଟିଚର କହିଲା ବେଳେ କେତେ ସେ ମନେ ରଖିପାରେ, ସେ ଆକ୍ଚୁଆଲି ତାର ଏକ୍ସପିରିଏନ୍ସରୁ ସେ ପାଠ ପଢେ। ତେଣୁ ସେଥିପାଇଁ ତା ପାଠ ଭଲ ହୁଏ। ମୁଁ କହୁନି କି ଜଣେ ଭଲ ପାଠ ପଢିଥିବ ସେ ଭଲ ପଢେଇ ପାରିବନି, କିନ୍ତୁ ସମସ୍ତେ ଯେ ସବୁ ଭଲ ପାଠ ପଢିଥିବେ ତା ବୋଲି ନୁହଁ ଯେ ସେ ଭଲ ପଢେଇ ପାରିବ। ତ ଆମେ ପ୍ରଥମେ ଷ୍ଟୁଡେଣ୍ଟର ପାୱାରକୁ ଦେଖିବା ଦରକାର, ସେ କେତେ ଆକ୍ସେପ୍ଟ କରୁଛି ଆମଠୁ। ଗୋଟେ କ୍ଲାସରେ 40 ଜଣ, ମନେକର ମୁଁ ଯୋଉ ସ୍କୁଲରେ ପଢଉଛି, ତ ସେଠି ଆମର 40 ଜଣ ପିଲା। ତ 40 ଜଣ ପିଲାଙ୍କ ମଧ୍ୟରୁ ମୁଁ ଯୋଉ ଥରଟେ ପଢେଇଦେଲି, ବତେଇଦେଲି, ଆରେ ପିଲେ ଏମିତି ଏମିତି କରାଯାଏ, ଏଇ ଜିନିଷ ଗୁଡ଼ିକ ସେମିତି କରାଯାଏ, ମ୍ୟାଥମେଟିକ୍ସ ସେମିତି କରାଯାଏ, ବୈଦିକ ଗଣିତ ଆମେ ଏଇ ପ୍ରଣାଳୀରେ କରିବା, ସେଇ ପ୍ରଣାଳୀରେ, ତ କ'ଣ ସବୁ ପିଲା ଆକ୍ସେପ୍ଟ କରିବେ? ନିଶ୍ଚିନ୍ତ ତାର ଉତ୍ତର ହେବ ନା। ନିଶ୍ଚିନ୍ତ ଉତ୍ତର ହେବ 100% ନାହିଁ, ସମସ୍ତେ ଆକ୍ସେପ୍ଟ ନୁହଁ। ଗୋଟେ ସ୍କୁଲରେ ଯେତିକି ବି ପିଲା ପାଠ ପଢୁଛନ୍ତି, ସମସ୍ତେ ଯେ କେବଳ ଇଞ୍ଜିନିୟର କଲେକ୍ଟର ହେବେ ତା ନୁହଁ, କିନ୍ତୁ ଟ୍ରାଏ କଲେ ନିଶ୍ଚିନ୍ତ ହେଇପାରିବେ। ତେଣୁ ସେଭଳି ଯେ ସମସ୍ତଙ୍କର ପାଖରେ ସେ ଜ୍ଞାନ ନାହିଁ, ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ଆମେ କହିବା ଭୁଲ। କିନ୍ତୁ ଆମ ଭିତରେ କ'ଣ ଅଛି ନା ଟ୍ରାଏ କରିବାର ଶକ୍ତି ନାହିଁ। ଯୋଉଦିନ ଆମେ ଟ୍ରାଏ କରିବା, ଯୋଉଦିନ ଆମ ପିଲାମାନଙ୍କୁ ଶିଖେଇବା କି ତୁ ଟ୍ରାଏ କର, ତାଙ୍କୁ ବାରମ୍ବାର ଦେବା, କିଛି ହେଇପାରୁନି, ଆମେ ତାକୁ ଫଲୋ କରିବା ଲାଗି MBD TBW ଦେଇ ଦଉଛନ୍ତି। ତ TBW MBD ନାହିଁ, ତାକୁ ବାରମ୍ବାର କହୁ ତୁ କର, ଟ୍ରାଏ କର, ଆଜି ଦିନଟା ଏଇ ଗଣିତ ହଉନି, ତୁ ଆଜି ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। Failure the pillar of success. ଯଦି ବାରମ୍ବାର ଟ୍ରାଏ କରିବା, ବାରମ୍ବାର ଟ୍ରାଏ କରିବା, ତେବେ ନିଶ୍ଚିନ୍ତ ଆମେ କୌଣସି ସେ କାର୍ଯ୍ୟରେ ସକ୍ସେସ୍ ପାଇବା ହିଁ ପାଇବା। ତ ସେଇ ସକ୍ସେସରୁ ଆମେ ଆଜି ଆରମ୍ଭ କରିବା କ'ଣ ନା ଗୋମୂତ୍ର ବିଧିରେ ଗୁଣନ କେମିତି କରାଯାଏ। ତ ଯଦି ମୁଁ ଆଜି ଗୋଟେ ଯୋଡ଼େ କରିକି ଦେଖେଇବି, ଆଉ ଯଦି କୌଣସି ପ୍ରୋବ୍ଲେମ ହୁଏ ପିଲାମାନଙ୍କର କୌଣସି ବି ଆଉ କିଛି ବୈଦିକ ଗଣିତ କି କୌଣସି ଉପରେ, ତେବେ ନିଶ୍ଚିନ୍ତ ଫଟୋ କ୍ୟାପଚର କରିବେ, ମୋ ପାଖକୁ ପଠାଇବେ। ମୁଁ ମୋ ଗ୍ରୁପ ଲିଙ୍କ ଦେଇଦେଇଛି, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ଲାଗି ବି ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ମୋତେ ଫଲୋ କରିପାରିବେ। ତ ତାର ଲିଙ୍କ ବି ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ହ୍ୱାଟ୍ସଆପ୍ର ଗ୍ରୁପ ଲିଙ୍କ ଦେଇଦେଇଛି, ଗ୍ରୁପରେ ବି ସେୟାର କରିପାରିବେ। ହ୍ୱାଟ୍ସଆପ୍ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, ସେଥିରେ ଫଟୋ ଉଠେଇକି ଛାଡ଼ିବେ, କିନ୍ତୁ କଲ୍ କରିବେ ନାହିଁ। ସବୁଥର ଯଦି ମୁଁ ଏଥର ବି କହୁଛି, କଲ୍ କରିବେ ନାହିଁ, କଲ୍ ଉଠେଇବି ନାହିଁ। କାହିଁକି ନା ମୁଁ ଜଣେ ଡିଜିଟାଲ ମାର୍କେଟର, ଅନଲାଇନ ବିଜନେସମ୍ୟାନ, ତେଣୁ ମୋତେ ସମୟ ନାହିଁ ମୁଁ ଏସବୁ କାମକୁ କରିବା ଲାଗି। କେବଳ ମୋ ଷ୍ଟୁଡେଣ୍ଟ, ମୋ ପ୍ରିୟ ପ୍ରିୟ ଶିଷ୍ୟମାନଙ୍କୁ କିଛି ସମୟ ଦେଇ ମୁଁ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ଚାହୁଁଛି। ତେଣୁ ସେଥିଲାଗି ମୁଁ ଏ ଭିଡ଼ିଓ ବନାଉଛି ଗୋଟେ ଗୋଟେ ପରେ ଗୋଟେ ଗୋଟେ। ତେଣୁ ଆପଣମାନଙ୍କର ପ୍ରୋବ୍ଲେମ ଯଦି କିଛି ବି ଥାଏ କି ଆପଣ ପିଲାଙ୍କର ଯଦି କୌଣସି ବି ପ୍ରୋବ୍ଲେମ ଥାଏ, ତେବେ ମୋ ପାଖକୁ ସିଧା ଫଟୋ ଉଠେଇବେ, ମୁଁ ତାକୁ ନିଶ୍ଚିନ୍ତ ପରବର୍ତ୍ତୀ ଭିଡ଼ିଓରେ କରିକି, ପରବର୍ତ୍ତୀ ହଉ କିମ୍ବା ଯେବେ ବି ହଉ, ମୁଁ ନିଶ୍ଚିନ୍ତ ସେ ଭିଡ଼ିଓ ତା ଉପରେ ଭିଡ଼ିଓ କରିକି ଦେବି। ତ ଆମେ ସିଧାସଳଖ ଆରମ୍ଭ କରିବା ଗୋଟେ ସଂଖ୍ୟାକୁ ନେଇକରି। ମନେକର ଆମେ ଆଜି କ'ଣ ହଉଛି ନା, ମନେକର ଏଠି କ'ଣ ଲେଖିଦେବା 4 3 2, ତ 400 ଆମେ 32 କୁ ମନେକର 215ରେ ଗୁଣନ କରିବା ନା, ଏମିତି ଗୋଟେ ସଂଖ୍ୟା ମୁଁ ଏମିତି ଲେଖିଦେଲି। ଯଦି କାହାର କୌଣସି ବି ପ୍ରୋବ୍ଲେମ ଥାଏ ଆଉ ତେବେ କୌଣସି ନାହିଁ ଗୁରୁଜୀ ଏଇ ଟାଇପ୍ର ଗଣିତ କଲାବେଳେ ହେଲାନି, ସାର୍ ଏଇ ଟାଇପ୍ର ଗଣିତ କରୁଥିଲି ମୁଁ, ଏଇ ଟାଇପ୍ର ହେଲା ନାହିଁ, ଏଇ ଟାଇପ୍ର ଗୋମୂତ୍ର ବିଧିରେ କେମିତି ଗୁଣନ କରାଯାଇପାରିବ, ତେବେ ନିଶ୍ଚିନ୍ତ ତାର ସମାଧାନ ମୁଁ ଅଛି ନା, ମୁଁ ଅଛି, ନିଶ୍ଚିନ୍ତ କରିକି ଦେବି। ତ କେବଳ ଫଟୋ ଉଠାଇବେ, କ୍ୟାପଚର କରିକି ମୋ ପାଖକୁ ପଠାଇବେ। ତ ଠିକ ଅଛି, ଆମେ ପ୍ରଥମେ କ'ଣ କରିବା ନା ପ୍ରଥମ ଅଙ୍କ କେତେଟା ଅଛି? 3 ଅଙ୍କ ବିଶିଷ୍ଟ। ମନେକର ମୁଁ 3 ଅଙ୍କ ବିଶିଷ୍ଟ ନେଲି, 3 ଅଙ୍କ ହଉ, 4 ଅଙ୍କ ହଉ, 5 ଅଙ୍କ ବିଶିଷ୍ଟ ହଉ, ପ୍ରଥମେ ସେହି ଅନୁସାରେ ଏମିତି ଭୂଲମ୍ବ ଭାବରେ ଗାର ଟାଣି ଦେବେ, ବୁଝିଲା? ତିନିଟା ଅଙ୍କକୁ 1 2 3 ଏମିତି କରିଦେଲେ ବାସ୍, ତିନିଟା ଅଙ୍କ। ଏପଟେ କେତେଟା ଅଙ୍କ ଅଛି? 3ଟି ଅଙ୍କ। ତ ଭୂ ସମାନ୍ତର ଭାବରେ ପୁଣି ଆମେ ତିନିଟି ଘରକୁ ତିନିଟା ସଂଖ୍ୟା ଲାଗି ଆମେ ଗାର ଟାଣିଦେବା ନା। ତ ଇଏ ହେଇଗଲା 1 2 3, ବୁଝିପାରିଲେ ଏଥର? ତ ଏବେ ଆମେ ଏଇ ଯୋଉ ତିନିଟା ଅଙ୍କ ଅଛି 432, 432କୁ ଭୂଲମ୍ବ ଭାବରେ ଯୋଉ ଟାଣି ଦେଇତେ ଗାର ଆମେ ଏଠି ଲେଖିଦେବା 4 3 2। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ନହେଲେ ବୋଲବେ କି ହେଲାନି। ତ ଦ୍ୱିତୀୟ ସଂଖ୍ୟା କେତେ ଅଛି ନା ଦ୍ୱିତୀୟ ସଂଖ୍ୟା ଅଛି 2 1 5, ଏଠି ଲେଖିଦେବା ତଳକୁ 215 ହେଇଗଲା ନା ଇଏ। ତ ଏବେ ଆମକୁ ଖେଳ କରବାର ଅଛି କଣ ନା ଏଇ ଯୋଉ ଘର ଗୁଡ଼ିକ ଅଛି, ବକ୍ସ ଗୁଡ଼ିକ, ୟାକୁ ଆମେ କାନ୍ଥକୁ କାନ୍ଥ ଏମିତି ଭାଗ କରିଦେବା। ବହୁତ ସିମ୍ପଲ, ବହୁତ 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 ସିମ୍ପଲ। ମୋ ପ୍ରିୟ ଶିଷ୍ୟମାନେ ଏଗୁଡ଼ିକ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଆକ୍ଚୁଆଲି କେତେ ସାଧା ଆମେ ଗଣିତ, ବୈଦିକ ଗଣିତରେ ଗୁଣନ ପ୍ରଣାଳୀ, ପୁଣି ଯୋଉ ଗୋମୂତ୍ର ବିଧିରେ ଗୁଣନ କରିବା ବହୁତ ବହୁତ ବହୁତ। ତ ଠିକ ଅଛି, ଆମେ ଏବେ ପ୍ରଥମେ ଷ୍ଟାର୍ଟ କରିବା 4କୁ। ଏବେ ୟା ସହିତ ୟାକୁ ଆ ସହିତ ଗୁଣ, 4 2 ଗୁଣେ କେତେ? 4 2 ଗୁଣେ 8। ତେଣୁ 8 ଯେହେତୁ ଏଇଟା ଲେଖିବା 0 8, 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ କରିବା ନା, ତ 0 8। ଦ୍ୱିତୀୟରେ 3 2 ଗୁଣେ 6, 0 6, ଅର୍ଥାତ୍ ଏ ସଂଖ୍ୟାକୁ ଏ ସଂଖ୍ୟା, ପୁଣି ଏ ସଂଖ୍ୟାକୁ ଏ ସଂଖ୍ୟା, ଅର୍ଥାତ୍ ପ୍ରଥମ ଲାଇନରେ ଏ ସବୁତକ ସଂଖ୍ୟାକୁ ଗୁଣନ କରିବା। 2 2 ଗୁଣେ 4, 0 4 ହେଇଗଲା। ଏବେ 4କୁ ପୁଣି 1ରେ ଏଇ ଧାଡ଼ିକୁ ଏଇ ଧାଡ଼ି, ଅର୍ଥାତ୍ ଇଏ ଆ ସହିତ, ଇଏ ଆ ସହିତ, ଏଇଗୁଡ଼ି ଆ ସହିତ ଏମିତି ଗୁଣନ କରିବା। ତ 4 1 4, ଇଏ 3 1 3, ପୁଣି 2 1 2, 0 2, 4 ପଞ୍ଚା ଏଠି ଲେଖବା କେତେ? 20 ହେଲା, ଏମିତି ଲେଖ। ତାପରେ 3 ପଞ୍ଚା 15, 2 ପଞ୍ଚା 10 ହେଇଗଲା ନା ଇଏ ହେଇଗଲା। ତ ଏବେ ଏଇ ଘର ଯୋଉ ଆମେ ଦେଇଛନ୍ତି ଏଠି କେତେ ପାଇଲେ ଆମେ ନା 0, ଲେଖିଦେବା ଆମେ 0 ହେଲା। ତାପରେ ଏଇ ଯୋଉ ଲାଇନଟା ଆସିଲା ଏମିତି, ଏଇଟା ଏଇ ଘରକୁ ପହଞ୍ଚୁଛି, ଏଇ ଘର ଆଉ ଏଇ ଘର, ଏଇଟା କୋଉଠି ପହଞ୍ଚୁଛି? ଏଇ ଘରକୁ। ତେଣୁ ଏଇଟା ଯାହା ଯାହା ଅଛି ଆମେ ଯୋଗ କରିବା। କଣ କଣ ଅଛି? 2 1 5, 5ରେ 1 ମିଶିଲେ 6, 6ରେ 2 ମିଶିଲେ 5, 1 6, 6ରେ 2 ମିଶିଲେ 8, ଏଠି ଲେଖିଦେବା 8 ହେଲା। ତାପରେ 4 0 3 1 0, ଏଇ ଘର ତିକିରେ ଅଛି ଆମର, ଅର୍ଥାତ୍ ଏଇ ଘରକୁ ପହଞ୍ଚିବ। ଏଇ ଘରକୁ କିଏ କିଏ ପହଞ୍ଚିବ? 0ରେ 1 ମିଶିଲେ 1, 1ରେ 3 ମିଶିଲେ 4, 4ରେ 4 ଇଏ ଅଛି 4, 4 4 8, ଏଠି ବି ଲେଖିଦେବା 8। ଏଇଟା ଅଛି କେତେ? ତାପରେ ଏଇ ଘରେ ଆମେ ଲେଖିବା ଏଇତିକ ଯଦିକ କିଏ କିଏ ନା 2 4 6, 6 4 କି 10, 10ରେ 2 ମିଶିଲେ 12, 12 ଦେଲେ ଲେଖିବା 2 ରହିଲା 1 ନା। ତାପରେ 8, ଇଏ ଅଛି 1 9 ନା, ଇଏ 0କୁ ଆମେ ଲେଖିଦେବା 0। ଏବେ ସେ ସଂଖ୍ୟା କଣ ନା ଲେଖିଦେବା 432 ଗୁଣନ 215 ସମାନ ଇଏ କେତେ ହେଇଛି ନା 9 2 8 8 0 ହେଲା। ତ ମୁଁ ଭାବୁଛି ମୋର ପ୍ରିୟ ଶିଷ୍ୟମାନଙ୍କୁ ଏଥିରେ କୌଣସି ଅସୁବିଧା ନଥିବ। ଯଦି କୌଣସି ଅସୁବିଧା ବି ଥାଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନଚେତ୍ ମୋ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରିପାରିବେ। ତ ମୁଁ ନିଶ୍ଚିନ୍ତ ତାର ଜବାବ ଦେବି। ଆଉ ଯଦି ଏଇ ଉପରେ କୌଣସି ବି ଡାଉଟ୍ ଥାଏ, ମୁଁ 3କୁ 3କୁ ନେଲି, 3 କି ଯୋଡ଼େ ନେଲେ ଆମେ ଦୁଇଟା ଧର ତିନିଟା ସଂଖ୍ୟାକୁ ଦୁଇଟା ସଂଖ୍ୟାରେ ଭାଗ କରିଥା, ଏ ଘର ଆଉ ଗୋଟେ ରହିନଥାନ୍ତା, ଆମେ ଲିଭେଇ ଦେ, ବୁଝିଲେ ନାଇଁ? ଯୋଉ ଅନୁସାରେ ଯେମିତି ବତେଇଛି ମୁଁ ସବୁ ଜିନିଷ ଗୁଡ଼ିକ ସେଇଭଳି, ସବୁ ଗଣିତ ଗୁଡ଼ିକ ଆମେ ସେଇଭଳିଆ କରିବା। ଯଦି ୟା ପରେ ବି କୌଣସିଟା ଡାଉଟ୍ ରହୁଛି ତେବେ ମୁଁ ତ ମୋ ନିଜ ଅନୁସାରେ ଗୋଟେ ସଂଖ୍ୟା ନେଇକରି ଗଲି, ମୁଁ କୌଣସି ବହି ଦେଖିନି, ମୁଁ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ବି ବହି ଦେଖେନି, କାହିଁକି ନା ପାଠ ଯଦି ପଢ଼ିବା ଆମେ ବହି ଦେଖି ଦେଖି ପାଠ ପଢ଼େଇବି, ତ ମୋ ପାଠ ପଢ଼ିବାର ଏକ୍ସପିରିଏନ୍ସ କ'ଣ ରହିଲା ଆଉ। ତ ବେଟର ହବ କମେଣ୍ଟ କରିକି ଜଣାବେ ଯଦି ମୋ ଉତ୍ସାହକୁ ଆହୁରି ବଢ଼ିବେ। ତେବେ ନିଶ୍ଚିନ୍ତ ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ଆପଣମାନଙ୍କର ମୋ ଯେଉଁ ଯାହା ପ୍ରୋବ୍ଲେମ୍, ତେବେ ନିଶ୍ଚିନ୍ତ ମୁଁ ସଲ୍ଭ କରିବା ଲାଗି ଟ୍ରାଏ କରିବି। ଆଉ ମୋ ପ୍ରିୟ ଶିଷ୍ୟମାନଙ୍କ ପାଇଁ ସବୁବେଳେ ମୁଁ ସମୟ ଦେବା ଲାଗି ପ୍ରସ୍ତୁତ ଅଛି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ହେବ। ତା ସହିତ ମୋତେ ନିଶ୍ଚିନ୍ତ ଜଣାଇବେ ପରବର୍ତ୍ତୀ ଭିଡ଼ିଓ କେଉଁ ଉପରେ ବନେଇବା ଆଉ କ'ଣ ଦେବା। ଏମିତି ଯେକୌଣସି ଓଡ଼ିଆ ମିଡ଼ିୟମର ଯାହା ବି ଡାଉଟ୍ ଅଛି, ତେବେ ନିଶ୍ଚିନ୍ତ ପଚାରିକି ମୋ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ମୋତେ ବୁଝିପାରିବେ। ତେବେ ନିଶ୍ଚିନ୍ତ ମୁଁ ବତେଇବା ଲାଗି ପ୍ରସ୍ତୁତ ସବୁ ସମୟରେ ସବୁବେଳେ ରହିଛି।